ଜୟ ଯବାନ, ଜୟ କିଷାନ। ମୁଁ ଆଜି ଆପଣଙ୍କୁ ବାଇଗଣ ଫସଲ ଉପରେ କିଛି କହିବାକୁ ଯାଉଛି। ଆପଣମାନେ ତ ସବୁ ୟୁଟ୍ୟୁବରେ ବା ବାହାରେ ବି ଯେକୌଣସି ଲୋକଙ୍କ ପାଖରୁ ଶୁଣିଥିବେ କି ଆପଣ ଜମିରେ ଚୂନ ଆଉ ବ୍ଲିଚିଂ ପାଉଡ଼ର ଦେବାର। ମୁଁ ବି କହିଛି ଭିଡ଼ିଓରେ ବ୍ଲିଚିଂ ପାଉଡ଼ର ଆଉ ଚୂନ, ବ୍ଲିଚିଂ ପାଉଡ଼ର ଚୂନ ଦେବାର ଠିକ୍ କଥା, କିନ୍ତୁ ଆପଣମାନେ ଇଚ୍ଛା ୟୁଜ୍ କରିଦେଉଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଫସଲରେ ବହୁତ ଖରାପ ହେଉଛି। ଏବେ ବି ମଝିରେ ବି ମୋତେ ଦୁଇ ତିନି ଭାଇ, ଦୁଇ ଜଣ ଭାଇ ମୋତେ ଫଟୋ ପଠାଇଥିଲେ, ଆଉ ସେମାନଙ୍କର ବାଡ଼ ପୁରା ଖରାପ ହେଇଯାଇଛି ବା ଲୋକମାନେ ବହୁତ ମାନେ ବୁଝୁନାହାନ୍ତି କେଉଁ ଟାଇମ୍ରେ ଆପଣଙ୍କର ଚୂନ ବା ବ୍ଲିଚିଂ ପାଉଡ଼ର ଉପଯୋଗ କରାଯିବାର। ତ ଶୁଣିଲେ ମାନେ ୟୁଟ୍ୟୁବରେ ଦେଖିଲେ କି କିଏ କହୁଛି ତ ଆପଣ ଚୂନ ପକାନ୍ତୁ ବା ବ୍ଲିଚିଂ ପାଉଡ଼ର ପକାନ୍ତୁ, ତ ଆପଣମାନେ ପକାଇ ଦେଉଛନ୍ତି। ତ କେଉଁ ଟାଇମ୍ରେ ପକାଇବାର ଆପଣ ସେଇଟା ତ ଶୁଣୁନାହାନ୍ତି। କାରଣ ଆଜି ମୁଁ ଏ ଭିଡ଼ିଓ ବନେଇବାର ମୋର ମେନ୍ ଲକ୍ଷ୍ୟ ହେଉଛି ଯେ ମୁଁ ଯେଉଁ କହୁଛି ଆପଣଙ୍କୁ ଯେ କେଉଁ ସମୟରେ ପକାଉଛନ୍ତି, ସେଇଟାକୁ ହିଁ ଆପଣ ପ୍ରଥମେ ନଜର କରନ୍ତୁ ଯେ କେଉଁ ସମୟରେ ପକାଇବା ପାଇଁ ମୁଁ କହୁଛି ଆପଣଙ୍କୁ। ତ ଆପଣ ମୋ ଭିଡ଼ିଓରୁ ବା ଅଲଗା କାହାର ଭିଡ଼ିଓରୁ ବି ଆପଣ ଦେଖିଥିବେ ଯେ ମାଟିରେ ଆପଣଙ୍କର ଚୂନ ବା ବ୍ଲିଚିଂ ପାଉଡ଼ର ପକାଯାଏ। ତ ପକାଯାଏ ଆପଣଙ୍କର ମାଟିର ଯେତେବେଳେ ଖାରି ଅଂଶ କାଟିବା ପାଇଁ, ତ ଆପଣ ସେଠି ଚୂନ ପକାନ୍ତି, ବା ଆପଣଙ୍କର ଯେତେବେଳେ ମାଟିରେ ଯେତେବେଳେ ଅପକାରୀ ଜୀବକୁ ମାରିବା ପାଇଁ ଆପଣଙ୍କର ବ୍ଲିଚିଂ ପାଉଡ଼ର ପକାନ୍ତି ବା ଉପଯୋଗ କରାଯାଏ। କିନ୍ତୁ କୌଣସି କେଉଁ ଟାଇମ୍ରେ ଆପଣ ପକାଯାଏ ବା କେତେ ମାତ୍ରାରେ ପକାଯାଏ, ସେଇଟା ଜାଣିବା ନିହାତି ଦରକାର। ଯେକୌଣସି ମେଡ଼ିସିନ ହେଉ ବା ଯେକୌଣସି ସାର ହେଉ, ତା'ର ଗୋଟେ ଲିମିଟ୍ ଥାଏ, କିଛି ସମୟ ଥାଏ, କେଉଁ ସମୟରେ ଆପଣ ପକାଇବେ, କେଉଁ ସମୟରେ ପକାଇବେନି, ବା କେତେ ମାତ୍ରାରେ ପକାଇବେ, ଅଧିକ ପକାଇଲେ କ'ଣ ହେବ, ଏଇସବୁ ଜାଣିବା ଆପଣ ନିହାତି ଦରକାର। କାରଣ ମୋତେ ବି ବହୁତ କଷ୍ଟ ଲାଗିଲା ଯେତେବେଳେ ମୁଁ ସେ ଭାଇ ଜଣଙ୍କର ଫଟୋ ଦେଖିଲି। ଗୋଟେ ଚାଷୀ ଭାଇ ବହୁତ କଷ୍ଟରେ ଗୋଟେ ଫସଲକୁ କରିଥାଏ, କିନ୍ତୁ ଯେତେବେଳେ ଆପଣ ତା'ର ଅସାବଧାନତା ସହିତ କୌଣସି ଜିନିଷ ଉପଯୋଗ କରେ, ତାଦ୍ୱାରା କି ତା'ର ବହୁତ ନଷ୍ଟ ହୋଇଥାଏ। ତ ଆପଣ ସେଇ ଦୁଇ ଜଣ ଭାଇଙ୍କର ମୋତେ ଯେଉଁ ଫଟୋ ପଠାଇଥିଲେ, ଜଣେ ପକାଇଛନ୍ତି ଚୂନ ଆଉ ଜଣେ ପକାଇଛନ୍ତି ବ୍ଲିଚିଂ ପାଉଡ଼ର। କେତେବେଳେ ପକାଇଛନ୍ତି ସିଏ ବି ଗୋଟେ ଭାଇ କ'ଣ ବ୍ଲିଚିଂ ପାଉଡ଼ର କାହାକୁ ପଚାରିଛନ୍ତି, କେଉଁ ମେଡ଼ିସିନ ସପ୍ରେ ଯାଇ ପଚାରିଛନ୍ତି ଯେ ତାଙ୍କର ମାନେ ଗଛ ମରିଯାଉଛି କହିବାରୁ ସେ ମୂଳ ସଡ଼ ତାକୁ ସେ କହିଛି ବ୍ଲିଚିଂ ପାଉଡ଼ର ପକା। ବ୍ଲିଚିଂ ପାଉଡ଼ର ଆଣି କେତେବେଳେ ପକାଇଛନ୍ତି? ଯେତେବେଳେ ଗଛ ଫୁଲ ଫଳ ଫଳୁଛି, ସେଇ ଟାଇମ୍ରେ ସେ ଗୋଳେଇକି ନେଇକି ଗୋଟେ ଗୋଟେ ଗଛ ମୂଳରେ ଢାଳିଛନ୍ତି। ଯାହାଦ୍ୱାରା କ'ଣ ହେଇଛି, ଆପଣ ଯେତେବେଳେ ବ୍ଲିଚିଂ ପାଉଡ଼ର ପକାଉଛନ୍ତି ତ ଆପଣଙ୍କର ଗଛର ମୂଳ ସଢ଼େଇ ଦେବ। ଆପଣ ଯେକୌଣସି ଜାଗାରେ ପକାନ୍ତୁ, ଆପଣ ଦେଖୁଛନ୍ତି ଗୋଟେ ମଲା ଶବ ପଡ଼ିଛି, ତାପରେ କାହିଁକି ବ୍ଲିଚିଂ ପାଉଡ଼ର ପକାଉଛି? କାରଣ ଲୁଣ ବ୍ଲିଚିଂ ପାଉଡ଼ର ପକାଇଲେ ତାର ସ୍ମେଲଟା ଆସିବନି, କିନ୍ତୁ ସେଟାକୁ ସେ ସଢ଼େଇ ଦେବ। ଆପଣ ଯଦି ଗୋଟେ ଥର ଆପଣ ପକାଇଛନ୍ତି ଗଛ ମୂଳରେ, ତ ଆପଣ ଚାହିଁବେ ଯେମିତି ବର୍ଷା ହେଇକି ଆପଣ ସେଇ ସବୁ ଧୋଇ ହେଇକି ଚଲା, ମାନେ ଧୋଇ ହେଇଗଲେ ହିଁ ଆପଣଙ୍କ ଗଛ ବଞ୍ଚିପାରିବ, ବୁଝିଲେ? କିନ୍ତୁ ଆପଣ ଯେତେବେଳେ ଖରା ସିଜନରେ ଯଦି ପକାଇ ଦେଉଛନ୍ତି, ବହୁତ ଶୀଘ୍ର ଆପଣ ସେ ବି ମୂଳ ସଢ଼ିଯିବ ବା ମୂଳକୁ ପୋଚା କରିଦେବ ସେ, ଯାହାଦ୍ୱାରା କି ଆପଣଙ୍କ ବାଡ଼ ସମ୍ପୂର୍ଣ୍ଣ ପଳାଇବ। ଆପଣ ଯେକୌଣସି ମେଡ଼ିସିନ ପକାଇବେ, ବହୁତ କମ୍ ଚାନ୍ସ ଯେ ଆପଣଙ୍କ ଗଛ ବଞ୍ଚିବା ପାଇଁ। ଠିକ୍ ଅଛି, ଯଦି ଆପଣ ବହୁ ମାତ୍ରାରେ ପକାଇ ଦେଇଛନ୍ତି ତ ସେ ତ ଗଛ ଗଲା। ଆଉ ଗୋଟେ ଭାଇ ପକାଇଛନ୍ତି ଚୂନ। ସେ ଭାଇ ଚୂନ ପକେଇକି ମୋତେ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଯେ ମୁଁ ଚୂନ ପକେଇଛି। ତ ସିଏ 2 ଦିନ 3 ଦିନ ପରେ ମୋତେ ପଠେଇଲେ, ତ ତାଙ୍କର ସବୁ ଫଳ ସବୁ କଳା ପଡ଼ିଯାଇଛି। ଆପଣ ଯଦି ଚୂନ ପକେଇଛନ୍ତି ମୂଳରେ ବା ସ୍ପ୍ରେ କରିଛନ୍ତି, ତ ଆପଣ ଚୂନ କ'ଣ, ଆପଣ ଯେତେବେଳେ ଗୋଟେ ସୁପ ଚୂନକୁ ଆପଣ ହାତରେ ଧରନ୍ତୁ, ଆପଣ ହାତ ଗରମ ହେଇଯାଉଛି। ଯଦି ଆପଣ ଖାଲି ପାଣିରେ ପକେଇଦେବେ ସେ ଫୁଟ ଫୁଟ ଫାଟୁଛି। ଆପଣ କେମିତି ଭାବି ପାରୁଛନ୍ତି ଯେ ଗୋଟେ ଚୂନକୁ ଆପଣ ଗଛ ମୂଳରେ ପକେଇଦେବେ? ବା ଆପଣ ଏତେ ଯତ୍ନରେ ଗୋଟେ କ୍ରପ୍ କରିଛନ୍ତି, ଆପଣ ଚୂନ ବିଷୟରେ କେଉଁଟା ଠିକ୍ ସମୟ ଆପଣ ଜାଣୁଛନ୍ତି? ଯେଉଁ ପକେଇ ଦେଉଛନ୍ତି, ଆପଣ ଚୂନ ପକାଉଛନ୍ତି ତାକୁ, ତ ଗୋଟେ ସମୟ ସୀମା ଜାଣନ୍ତୁ ଯେ କେଉଁ ସମୟରେ ପକା ହେଉଛି। ଆପଣ ଚୂନ ପକେଇଲେ କ'ଣ ହେବ? ସେ ଗଛ ମୂଳ ଖାଇଯିବ, ସେ ଗଛ ମରିଯିବ। ଆପଣ ଉପରେ ଯେତେବେଳେ ସ୍ପ୍ରେ କରୁଛନ୍ତି, ସପୋଜ ଆପଣ ସକାଳୁ ପକେଇଛନ୍ତି, ଖରା ହେଇଗଲା, ଆପଣଙ୍କର ସେ ପତ୍ର ପୋଡ଼ିଦେବ। ତ ଆପଣ ତାର ସହି ଠିକ୍ ସମୟ ଜାଣନ୍ତୁ। ଆପଣ ଖାଲି ଚାଷ ଜମିରେ ହିଁ ଦିଅନ୍ତୁ, ଯେତେବେଳେ ଚାଷ କରାହେଉଛି ସେଇ ସମୟରେ ହିଁ ବ୍ଲିଚିଂକୁ ଚୂନକୁ ଦିଅନ୍ତୁ। ଆପଣ ଯେତେବେଳେ ମନ ଇଚ୍ଛା ସେତେବେଳେ ପକାଉଛନ୍ତି, ସେ ଦ୍ୱାରା କ'ଣ ଆପଣଙ୍କର ଗଛ ଖରାପ ହେବ। ମୋର ଭିଡ଼ିଓ କରିବାର ମେନ୍ ମତଲବ ହେଉଛି ସେ ଯେ ଆପଣ ଠିକ୍ ସମୟରେ ଠିକ୍ ଜିନିଷକୁ ଉପଯୋଗ କରନ୍ତୁ। ଆପଣ ପ୍ରତି ଭରଣକୁ 1 କେଜି ଚୂନ, 1 କେଜି ବ୍ଲିଚିଂ ପାଉଡ଼ର ଯେଉଁ ପକାଉଛନ୍ତି, ତାହା ଆପଣ ଚାଷ ଜମିରେ ପକାନ୍ତୁ, ଯେତେବେଳେ ଚାଷ କରୁଛନ୍ତି ସେତେବେଳେ ପକାନ୍ତୁ। ତ ଯାହାଦ୍ୱାରା କ'ଣ ହେବ, ଆପଣ ଜମିରେ ଯେଉଁ କ୍ଷାରୀୟ ଅଂଶକୁ କମାଇବା ପାଇଁ ଆପଣ ଚୂନ ବ୍ୟବହାର କରାଯାଏ। ତା ସହିତ
ତା ସହିତ ହେଉଛି।
ତ ଆପଣ ଚୂନ ବା ଯେତେବେଳେ ବ୍ଲିଚିଂ ପାଉଡ଼ର ଦେଉଛନ୍ତି, ସେଇଟା ଯେତେବେଳେ ଚାଷ କରୁଛନ୍ତି ବା ସେତେବେଳେ ହିଁ ଦିଅନ୍ତୁ। ତା ସହ ଅଲଗା ସମୟରେ ଆପଣ ତାକୁ ବ୍ୟବହାର କରନ୍ତୁନି। ବ୍ୟବହାର କରିଲେ ତା'ର ଗୋଟେ ଜିନିଷର ଯେତେ ଉପକାର ଥାଏ, ତାଠୁ ଅଧିକ ଅପକାର ବି ଥାଏ। ତା'ର ଠିକ୍ ଟାଇମ୍ରେ ଯେତେବେଳେ ଉପଯୋଗ କରୁଛନ୍ତି ତ ସିଏ ଆପଣ ଭଲ ହେଇପାରେ, ଆଉ ଯେତେବେଳେ ଖରାପ ସମୟରେ ଆପଣ ତାକୁ ତା'ର ଯେତେବେଳେ ସୀମା ବାହାରେ ଯେତେବେଳେ ୟୁଜ୍ କରୁଛନ୍ତି, ସେ ଆପଣ ଫସଲକୁ ବି ଖରାପ କରିଦେଇପାରେ। ସେଥିପାଇଁ ଆପଣ ପ୍ରଥମତଃ ମନେ ରଖିଥାନ୍ତୁ, ଯେତେବେଳେ ଚୂନ ବା ବ୍ଲିଚିଂ ପାଉଡ଼ର ୟୁଜ୍ କରିବେ ତ ଆପଣ ଚାଷ ଜମିରେ ହିଁ କରନ୍ତୁ ବା ଚାଷ କରିବା ସମୟରେ ହିଁ ୟୁଜ୍ କରନ୍ତୁ। ଆଜି ସେଥିପାଇଁ ମୁଁ ଆପଣଙ୍କୁ ଖାସ କରି ଭିଡ଼ିଓ କରିଥିଲି ଯେ ଆପଣ ଚୂନ ଆଉ ବ୍ଲିଚିଂ ପାଉଡ଼ର କିନ୍ତୁ ଠିକ୍ ସମୟରେ ଆପଣ ଉପଯୋଗ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ପସନ୍ଦ ଲାଗିଲା ବା ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।